ତେଣୁ ଯିବା ପୂର୍ବରୁ ଟିକେ ସେଇଟା ଆମକୁ ଚେକ୍ କରାଯାଏ, କେଉଁଠି କ'ଣ ଢିଲା ଫିଲା ଅଛି କି କ'ଣ, କେଉଁଠି କଣ୍ଟା ଫଣ୍ଟା ଟିକେ ଉଠିଛି କି କ'ଣ ହେଇଛି, ସେଇଟା ଆମର ସବୁ ଟିକେ ଚେକ୍ କରାଯାଏ। ସେଇ କାମ ଏଇନା ବର୍ତ୍ତମାନ ଚାଲିଛି।
ଆଜି ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ହେରାପଞ୍ଚମୀ ନୀତି ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ଏବଂ ଦକ୍ଷିଣ ମୋଡ଼ରେ ଏଇଠାରୁ ନାକଚଣା ଦ୍ୱାରକୁ ହିଁ ତିନି ରଥ ଯାକ ଦକ୍ଷିଣ ମୋଡ଼ ନେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବା ପାଇଁ କି ଗୋଟେ ସୂଚନା ମଧ୍ୟ ଯିବ। ତାରି ଭିତରେ ଆଜି ବିଭିନ୍ନ ସେବକମାନେ, ନିର୍ମାଣ ସେବକମାନେ, ଭୋଇ ସେବକ କୁହନ୍ତୁ, ଓଝା ମହାରଣା ସେବକ କୁହନ୍ତୁ, ବିଭିନ୍ନ ଆନୁଷଙ୍ଗିକ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି। ଆପଣ ଦେଖୁଥିବେ କେଉଁଠି ଟାଇଟ୍ ରହିବ, କେଉଁଠି ଟିକେ ଢିଲା ହେଇଯାଇଛି, କେଉଁଠି କ'ଣ ଆନୁଷଙ୍ଗିକ ତ୍ରୁଟି ରହିଛି କି, ବ୍ରେକ୍ ପୁଲି ସବୁ ଜିନିଷର ଯାଞ୍ଚ କରାଯାଉଛି। ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ ଅଛନ୍ତି। ଆଜ୍ଞା, ଟିକେ ପ୍ରତିକ୍ରିୟା ଦେବେ, କ'ଣ ପ୍ରକୃତରେ ଇଏ ବୈଷୟିକ ଯାଞ୍ଚ, କାହିଁକି ହୁଏ ଯାଞ୍ଚ?
ଜୟ ଜଗନ୍ନାଥ। ଆମର ହେରାପଞ୍ଚମୀ ପୂର୍ବରୁ, ହେରାପଞ୍ଚମୀ କି ଆମର ହେରାପଞ୍ଚମୀ ପରେ ଆମର ଦକ୍ଷିଣ ମୋଡ଼ ହୁଏ ଆମର ରଥ ଯିବା ପାଇଁକା। ତେଣୁ ଯିବା ପୂର୍ବରୁ ଟିକେ ସେଇଟା ଆମକୁ ଚେକ୍ କରାଯାଏ, କେଉଁଠି କ'ଣ ଢିଲା ଫିଲା ଅଛି କି କ'ଣ, କେଉଁଠି କଣ୍ଟା ଫଣ୍ଟା ଟିକେ ଉଠିଛି କି କ'ଣ ହେଇଛି, ସେଇଟା ଆମର ସବୁ ଟିକେ ଚେକ୍ କରାଯାଏ। ସେଇ କାମ ଏଇନା ବର୍ତ୍ତମାନ ଚାଲିଛି। ସେଇଟା ସବୁ ଆମର ଟିକେ ଚେକ୍ ଚାକ୍ କରିବା ଦେଲେ ଫେର ଆମେ ଦକ୍ଷିଣ ମୋଡ଼ କରିବା ପାଇଁକା ଆମକୁ ସୁବିଧା ହେବ। ଫେର ଦକ୍ଷିଣ ମୋଡ଼ କଲା ପରେ ଫେର କେଉଁଠି କ'ଣ ହେଇଥିବ, ଆମେ ସବୁବେଳେ ତଳପଟେ ସବୁ ବସିକି ଦେଖୁଥିବେ। ଆଉ ଦକ୍ଷିଣ ମୋଡ଼ ପରେ ବି ଫେରେ ଆହୁରି କ'ଣ କେଉଁଠି କ'ଣ ଯଦି ହଲି ହଲି ଯାଇଥିବ, କିଛି ଢିଲା ଥିବ, ତାହେଲେ ସିଏ ବି ଆହୁରି କାମ ଟିକେ ହୁଏ। ତାପରେ ରଥ ସିଂହଦ୍ୱାର ପାଇଁକା ପ୍ରସ୍ତୁତ ହୁଏ। ଜୟ ଜଗନ୍ନାଥ।
ଆମେ ଅନ୍ୟ ଗୋଟିଏ ପ୍ରତିକ୍ରିୟା ମଧ୍ୟ ନେବା। ଯଶୋବନ୍ତ ମହାରଣା ଆମ ସହିତ ଯୋଡ଼ି ହେବେ ଯେ କେମିତି ଭାବରେ ଇଏ କାର୍ଯ୍ୟ ହୁଏ, ଇଏ ଯେଉଁ କାର୍ଯ୍ୟ ହୁଏ କ'ଣ କ'ଣ ସବୁ ଏଠି ଆମେ ଯେମିତି ଦେଖୁଛେ, ଏଠି ପହି ପ୍ଲେଟ୍ ଲାଗିଛି, ଧରନ୍ତୁ ଅଖ ଚକ, ଏହାର କ'ଣ କ'ଣ ସବୁ ଯାଞ୍ଚ ଆପଣ କରୁଛନ୍ତି?
ଗୁଣ୍ଡିଚା ଦିନ ଯେଉଁ ରଥ ଆମର ସିଂହଦ୍ୱାରରୁ ଗୁଣ୍ଡିଚା ଘର ଆସିଥାଏ, ତ ସେ ସମୟରେ ରଥ ଚାଲିବା ସମୟରେ ଏଇ ଛୋଟ ମୋଟ ଆମର ପଇ ପ୍ଲେଟ୍ରେ ଯେଉଁ ଲାଗିଥାଏ, ନଟ୍ ବୋଲ୍ଟ ଯେଉଁ ଲାଗିଥାଏ, ସେ ଟିକେ ଲୁଜ୍ ହେଇଥାଏ। ତ ସେଇଟା ଆମର ଜଷ୍ଟ ଟିକେ ଆଜି ଆସିକି ଆମର ଚେକ୍ କରାଯାଏ କ'ଣ କିଛି ଛୋଟ ମୋଟ ତ୍ରୁଟି ଅଛି କି ନାହିଁ। ତ ଏଇଟା କିଛି ତ୍ରୁଟି ନୁହଁ, ଏଇଟା ଜଷ୍ଟ ଟିକେ ଟିକେ ଟାଇଟ୍ କରାଯାଏ। ତାପରେ ଏମିତି ଆମର ଜଳଯନ୍ତ୍ର ହେଇଗଲା, କଣଗୁଜ ହେଇଗଲା, ସେଇଟା ମାନେ କର୍ଣ୍ଣରଟା ଟିକେ ହଲିଆ ବଦଳରେ ସେ ଯେଉଁ ଏଲ୍ you clamp ସେ ଟିକେ ଟିକେ ଲୁଜ୍ ହେଇଥାଏ, ତ ତାକୁ ଟିକେ ଟିକେ ବାଡ଼ିଆଯାଏ। ଏମିତି ଜଷ୍ଟ ଆଜି କିଛି ପ୍ରୋବ୍ଲେମ୍ ବେଶୀ କିଛି ନାହିଁ।
ଆନୁଷଙ୍ଗିକ ଟାଇଟ୍ର କାର୍ଯ୍ୟ ନା ଆଉ କ'ଣ ମରାମତି, କୋଉଠି ତ୍ରୁଟି ଥିବ, ଫାଟ ହେଇଥିବ, ସେସବୁ?
ଆଜ୍ଞା, ରଥ ଚାଲିବା ସମୟରେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଆମର ରଥ ବ୍ରେକ୍ରେ ଯାଇ ମାଡ଼ ହେଉଛି, ଚକାରେ ବି ତ୍ରୁଟି ହେଇପାରେ। କିନ୍ତୁ ଏଥର ପ୍ଲେଟ୍ ଦିଆଯାଇଛି ସବୁ, ତ ରଥକୁ ଟିକେ ଭଲ ପ୍ରୋଟେକ୍ସନ୍ ମିଳୁଛି, କିଛି ପ୍ରୋବ୍ଲେମ୍ ହେଇନି। ତ ଏମିତି ଏବେ କିଛି ପ୍ରୋବ୍ଲେମ୍ ହେଇନି। ଆଉ ପୁଣି ଥରେ ଦେଖିବା, ଦକ୍ଷିଣ ମୋଡ଼ ପରେ ପୁଣି ଥରେ ଗୋଟେ ଟେଷ୍ଟ ହେବ। ଆଜ୍ଞା, ପ୍ରାୟ ସବୁ କିଛି ଠିକ୍।
ଚକ ଅଖ ସବୁ।
ଆଜ୍ଞା।
କେବଳ ରଥ ତଳର ବିଭିନ୍ନ ଜିନିଷ ଯାଞ୍ଚ ହୁଏ ନା ରଥ ଉପରେ ବି ବିଭିନ୍ନ ଜିନିଷ ଯାଞ୍ଚ ହୁଏ?
ନାଇଁ, ରଥ ଉପରର କିଛି ଜିନିଷ ଯାଞ୍ଚ ହୁଏନି। ରଥ ଉପର ଜିନିଷ ପ୍ରାୟ ସବୁ ଠିକ୍ ଥାଏ। ଆମର ମୁଖ୍ୟ ହେଉଛି ଚକା ଯେଉଁ ଚାଲେ ଯେଉଁ, ସେଇଟା ମୁଖ୍ୟ କାମ। ଆଉ ସେ ଏଇଟା ମୁଭମେଣ୍ଟ ପଏଣ୍ଟ ହେଉଛି ତଳଟା, ତ ଉପରେ ବେଶୀ କିଛି ପ୍ରୋବ୍ଲେମ୍ ନଥାଏ। ତଳେ ହିଁ ଟିକେ ଜଷ୍ଟ ଚକା ଆଉ ଏଇ ଦଣ୍ଡା ଆଉ କଣଗୁଜ ଏସବୁ ଟିକେ ଦେଖାଯାଏ, କତରା ହେଇଗଲା କି ଜୋଖା ହେଇଗଲା ଏଇସବୁ।
ଅର୍ଥାତ୍ ଆନୁଷଙ୍ଗିକ ମରାମତି କାର୍ଯ୍ୟ ଏବେ ଶେଷ ହୋଇଛି। ଆମେ ଦେଖାଉଥିଲେ ରଥ ତଳେ ଚକର ବିଭିନ୍ନ ଅଂଶରେ ଯେଉଁ ରହିଥିଲା ଯାହା ତ୍ରୁଟି, ତାକୁ ସୁଧାରୁଛନ୍ତି, ଅର୍ଥାତ୍ ସେଥିରେ ଆନୁଷଙ୍ଗିକ ମରାମତି କରୁଛନ୍ତି। ଏଠି ଯେଉଁ ଓଝା ମହାରଣା ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, ମହାରଣା ସେବକ କୁହନ୍ତୁ, ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ପୂର୍ବରୁ ଚକ ଅଖ ଯାହା ଢିଲା ବା କୌଣସି ବି ପ୍ରକ୍ରିୟା ଥିବ, ତାକୁ ସୁଧାରିକି କାର୍ଯ୍ୟ କରିବା ହେଉଛି ମୂଳ ଲକ୍ଷ୍ୟ ରହିଛି। ଏବଂ କିଭଳି ଭାବରେ ଯେତେବେଳେ ରଥ ଚାଲେ, ତାର ଯେଉଁ ବ୍ରେକ୍ରେ ହେଉ, ବ୍ରେକ୍ ଯେତେବେଳେ ଘୋଷାରି ହୁଏ, ବିଭିନ୍ନ ଯେଉଁ ଅଂଶରେ ଯେଉଁ ତ୍ରୁଟି ରୁହେ, ବ୍ରେକ୍ ପୁଲିରେ ଯେଉଁ ତ୍ରୁଟି ରୁହେ, ତାକୁ କେମିତି ସୁଧାରି ଦେଲେ ପୁଣି ଆସନ୍ତାକାଲି ଦକ୍ଷିଣ ମୋଡ଼ ପରେ ବାହୁଡ଼ା ବିଜେକୁ ମଧ୍ୟ ଶୃଙ୍ଖଳିତ କରାଯାଇପାରିବ, ରଥ ସଠିକ୍ ଢଙ୍ଗରେ ଗଡ଼ିବ, ସେ ନେଇକି ମଧ୍ୟ ଆନୁଷଙ୍ଗିକ ଯାଞ୍ଚ କରାଯାଉଛି। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। ଭାଇ, କ'ଣ ସବୁ ଆଜି ଏ ଯାଞ୍ଚ ହେଲା ଏବଂ ସବୁ ସଠିକ୍ ଅଛି କି ନାହିଁ?
ଆମର ଶ୍ରୀପଞ୍ଚମୀରେ ଏବଂ ଆମର ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଥାଏ ଏବଂ ଦକ୍ଷିଣୀ ମୋଡ଼ ପୂର୍ବରୁ ଆମର ରିପେୟାରିଂ କାର୍ଯ୍ୟ କରାଯାଇଥାଏ। ସେଥିପାଇଁକା ବି ଆମେ ରିପେୟାରିଂ ପାଇଁକା ଭୋଇ ଏବଂ ମହାରଣା ଏବଂ କମାର ଏବଂ ଇଞ୍ଜିନିୟର ସାର୍ମାନେ ସମସ୍ତେ ରହି ରିପେୟାରିଂ କାର୍ଯ୍ୟ ହୋଇଥାଏ। ଏବଂ ଆସନ୍ତାକାଲି ହେଉଛି ଦକ୍ଷିଣୀ ମୋଡ଼।
ଦକ୍ଷିଣ ମୋଡ଼ରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣା ହେଇଥାଏ ନାକଚଣା ଦ୍ୱାରକୁ, ତାପରେ ବଳଭଦ୍ରଙ୍କ ରଥ, ତାପରେ ମହାପ୍ରଭୁ ଜଗନ୍ନାଥ ରଥ ଟଣା ହେଇଥାଏ। ତିନି ରଥ ଲାଗିଗଲା ପରେ ବି ପୁଣି ଗୋଟେ ରିପାରିଂ କାର୍ଯ୍ୟ କରାଯାଇଥାଏ, ଯେଉଁଟାକି ଆଗକୁ ରହୁଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବା ପାଇଁ ଏସବୁ ମହାପ୍ରଭୁଙ୍କର ଏ ରଥର ରିପାରିଂ କାର୍ଯ୍ୟ ସବୁ କରାଯାଇଥାଏ।
ଏବଂ ଆଜି ଯେଉଁ ଆପଣ ଦେଖିଲେ, ସବୁ ଆନୁଷଙ୍ଗିକ ଠିକ୍ ଅଛି ନା କ'ଣ ଦରକାର ହେଲା?
ନା, ଛୋଟ ମୋଟ କେଉଁଠି କଣ୍ଟା କେମିତି ଖସିଛି, ସେଗୁଡ଼ାକ ରିପାରିଂ କରାଯାଉଛି। ତେଣୁ ଯେହେତୁ କି ଦକ୍ଷିଣ ମୋଡ଼ ପୂର୍ବରୁ ଏ ରିପାରିଂ କାର୍ଯ୍ୟ କରାଯାଇଥାଏ।
ନିଶ୍ଚିତ। ତାଳଧ୍ୱଜ ରଥ ଦେଖାଉଥିଲେ, ଦେବଦଳନ ଦେଖାଉଥିଲେ, ଆନୁଷଙ୍ଗିକ ଭାବରେ ନନ୍ଦିଘୋଷ ରଥରେ ମଧ୍ୟ ଅନୁରୂପ ଭାବରେ ଯାଞ୍ଚ କାର୍ଯ୍ୟ ହେଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଏଇଠି ଓଝା ମହାରଣା ସେବକ ଅଛନ୍ତି। ଆଜି କ'ଣ କ'ଣ ସବୁ ଆନୁଷଙ୍ଗିକ ଯାଞ୍ଚ ପ୍ରକ୍ରିୟା ହେଲା?
ଯାଞ୍ଚ ପ୍ରକ୍ରିୟା ଆଜ୍ଞା ହେଇଛି। ରଥରେ ମହାପ୍ରଭୁଙ୍କ ଗୋଟେ ଗୋଟେ କଣ୍ଟା ଯେଉଁ ତିନି ରଥର ଟିକେ ଖସି ଯାଇଥିଲା, ତାକୁ ବାଡ଼େଇ ଦେଇଛୁ। ଆଉ କିଛି ନାହିଁ, ପୁରା ଆରାମସେ ଦକ୍ଷିଣ ମୋଡ଼ରେ ରଥ ସୁରୁଖୁରୁରେ ଯିବ ଆଜ୍ଞା।
କ'ଣ କ'ଣ ସବୁ ଥିଲା ତ୍ରୁଟି?
ତ୍ରୁଟି ନାହିଁ, ଆମର ଯେଉଁ ଜୋକା କଣ୍ଟା ପ୍ରାୟ ବାହାରେ, ସେ ଟିକେ ଟିକେ ହୁଗୁଳି ଯାଏ। ଜୋକା କଣ୍ଟା ବାହାରିଥିଲା, ବାଡ଼େଇ ଦେଇଛୁ। କତରା କଣ୍ଟା ଗୋଟେ ଗୋଟେ ସେ ଟିକେ ନାକୁ ଉଠି ଯାଇଥିଲା, ତାକୁ ବାଡ଼େଇ ଦେଇଛୁ। ଆଉ କିଛି ଅସୁବିଧା ନାହିଁ ମହାପ୍ରଭୁଙ୍କର।
କାଲି ପାଇଁ ପୁରା ରେଡ଼ି?
କାଲି ପାଇଁ ଆଜ୍ଞା ସମ୍ପୂର୍ଣ୍ଣ ରେଡ଼ି ହେଇଛି ରଥ।
ଜୋକା କଣ୍ଟାଠାରୁ ଆରମ୍ଭ କରି ଯାହା ଯାହା ଆନୁଷଙ୍ଗିକ ମରାମତି କାର୍ଯ୍ୟ ଥିଲା ସରିଛି ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଆଗ ଦକ୍ଷିଣ ମୋଡ଼ରେ ଶରଧାବାଲିରୁ ନାକଚଣା ଦ୍ୱାରକୁ, ନାକଚଣା ଦ୍ୱାର ଶରଧାବାଲିକୁ ଯିବ। ତେଣୁ ନିହାତି ପକ୍ଷରେ ସମସ୍ତ ପ୍ରତୀକ୍ଷା ଆସନ୍ତାକାଲି ପାଇଁ ରହିଛି। ତା ପୂର୍ବରୁ ତିନି ରଥର ସମ୍ପୂର୍ଣ୍ଣ ଫିଟନେସ୍ ରେଡ଼ି ରହିଛି, ପ୍ରସ୍ତୁତ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।